ଘର ମୁହାଁ ଏବେ ରାଜ୍ୟ ବାହାରେ ରହୁଥିବା ଓଡିଆ। ପ୍ରଥମେ ବସ୍ ଆଉ ଏବେ ଟ୍ରେନ୍ ଯୋଗେ ଫେରୁଛନ୍ତି ହଜାର ହଜାର ପ୍ରବାସୀ। ତେବେ କିଛି ସ୍ଥାନରେ ପ୍ରବାସୀମାନେ ଅଧା ବାଟରୁ ଟ୍ରେନରୁ ଆଉ ବସ୍‌ରୁ ଫେରାର ହୋଇଯାଉଥିବା ମଧ୍ୟ ନଜିର ରହିଛି। ଯାହାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରର ତିନୋଟି ପ୍ରବେଶ ପଥରେ ସ୍ୱତନ୍ତ୍ର ଅଭ୍ୟର୍ଥନା କେନ୍ଦ୍ର ହୋଇଛି। ରସୁଲଗଡ଼ ଛକରେ ଥିବା ଆଶ୍ରମ ବିଦ୍ୟାଳୟ, ଖଣ୍ଡଗିରି ଛକରେ ଥିବା ତପୋବନ ବିଦ୍ୟାଳୟ, ଉତ୍ତରା ଛକରେ କୃପାଜଳ ଇଞ୍ଜିନିୟରିଂ କଲେଜରେ ଏହି ତିନୋଟି କେନ୍ଦ୍ର ସ୍ଥାପନ କରାଯାଇଛି। ଏହି କେନ୍ଦ୍ରରେ ପ୍ରବାସୀଙ୍କ ପଞ୍ଜୀକରଣଠାରୁ ଆରମ୍ଭ କରି ବିଶୋଧନ, ସ୍ୱାସ୍ଥ୍ୟ ପରୀକ୍ଷା ଓ ଶେଷରେ ଷ୍ଟାମ୍ପ ମରାଯାଉଛି।
ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି ଆଉ ବିଏମସି ଭିତରକୁ ଆସୁଛନ୍ତି, ସେମାନଙ୍କର ଏଣ୍ଟ୍ରି ପଏଣ୍ଟରେ ଆମେ ତିନୋଟି ରିସିଭିଂ ଆଉ କମ୍ ସ୍କ୍ରିନିଂ ସେଣ୍ଟର କରିଛୁ। କଟକ ପଟରୁ ଯେଉଁମାନେ ଆସୁଛନ୍ତି ସେମାନେ ରସୁଲଗଡ଼ ଆଶ୍ରମ ସ୍କୁଲରେ, ଯେଉଁମାନେ ପୁରୀ ପଟରୁ ଏଣ୍ଟ୍ରି କରିବେ ବିଏମସି ଭିତରକୁ ସେମାନେ କୃପାଜଳ ଇଞ୍ଜିନିୟରିଂ କଲେଜରେ, ଆଉ ଯେଉଁମାନେ ଖୋର୍ଦ୍ଧା ପଟରୁ ଏଣ୍ଟ୍ରି କରିବେ ସେମାନେ ତପୋବନ ସ୍କୁଲରେ ସେମାନଙ୍କର ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିସାରିଲେ ସେଠି ତାଙ୍କୁ ଷ୍ଟାମ୍ପିଂ କରାଯାଉଛି ଆଉ ଥର୍ମାଲ ସ୍କ୍ରିନିଂ କରାଯାଉଛି।
ଏଇଠି ସାଧାରଣତଃ ଥର୍ମାଲ ଆମେ ଯେଉଁ ତାର ଟେମ୍ପରେଚର ମାପୁଛୁ ଆଉ ତାଙ୍କୁ ପଚାରି ବୁଝୁଛୁ ଥଣ୍ଡା, କାଶ କିମ୍ବା ଜ୍ୱରର ଲକ୍ଷଣ କିଛି ଅଛି କି। ସେଇଟା ବୁଝିଲା ପରେ ତାଙ୍କୁ ଆମେ ଟେମ୍ପରେଚର ଚେକ୍ କରିକି ଛାଡ଼ୁଛୁ, ପ୍ରେସକ୍ରିପସନ୍ କରିକି ଛାଡ଼ୁଛୁ। ମିନିମମ୍ 98.4 ଡିଗ୍ରୀ ରହିବା ଦରକାର। ଯଦି ତାଠୁ ଅଧିକା ହେଉଛି, ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଏଠି କ୍ୱାରେଣ୍ଟାଇନ୍ରେ ରହିବେ କିମ୍ବା ଆମ ଅଧିକାରୀଙ୍କ ସହିତ ସମ୍ପର୍କ କରି ତାଙ୍କର କେମିତି ସ୍ୱାବ୍ ଟେଷ୍ଟ ହେବ ସେଇଟା ଆମେ ସେମାନଙ୍କୁ ଆଡ଼ଭାଇସ୍ କରୁଛୁ।
ଲକଡାଉନର ଅବଧି ବୃଦ୍ଧି ପାଇବା ପରେ ବାହାରେ ଥିବା ପ୍ରବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନରେ ଗମନାଗମନ ପାଇଁ କିଛି ବ୍ୟବସ୍ଥା ନଥିବା ବେଳେ ଜାତୀୟ ରାଜପଥରେ ଅନେକ ଚାଲି ଚାଲି ଆସିଯାଉଛନ୍ତି। ଯେତେ ଯାହା ସମସ୍ୟା ହେଲେ ମଧ୍ୟ ସେମାନେ ଏବେ ଘରକୁ ଫେରିଥିବାରୁ ଖୁସି ଏବଂ କ୍ୱାରେଣ୍ଟାଇନରେ ରହିବାକୁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି।
ବହୁତ ଅସୁବିଧା ଥିଲା, ଖାଇବା ପିଇବାର ଅସୁବିଧା ହେଉଥିଲା, ରୁମ୍ ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା, ଆଉ ପେମେଣ୍ଟ ବି ଠିକ୍ସେ ମିଳିଲାନି, ଆଉ ସେଠିକା ଏରିଆରେ ବି ସବଜି ଫବଜି କିଛି ମିଳିଲାନି। ଆଉ କ'ଣ କରିବୁ, ବାଧ୍ୟରେ ଆସିବାକୁ ପଡ଼ିଲା। ଆଉ ଚେନ୍ନାଇରୁ ଆସିଲୁ, ବସ୍ କରିକି ଆସିଲୁ ଆଉ ନିଜ ପଇସାରେ। ନାଇଁ, ଏଠି ରହିବା ପାଇଁ ତ ଆମକୁ କହିନାହାନ୍ତି, କହିଛନ୍ତି ଏଠି କରିସାରିକି ପଳେଇବା ପାଇଁ, ଆମ ପଞ୍ଚାୟତରେ ଇଏ ହେଇଛି ସ୍କୁଲରେ, ସେଠି ରହିବା ପାଇଁ।
ଆମର ସେଠି ବ୍ରହ୍ମପୁରରେ ଟେଷ୍ଟିଂ ହେଇଥିଲା, ଏଠି ବି ଟେଷ୍ଟିଂ ହେଇଛି, ବଡି ଟେମ୍ପରେଚର ଟେଷ୍ଟିଂ ହେଇଛି। ବହୁତ ମୁସ୍କିଲ ହେଇଛି, 25-33 ଘଣ୍ଟା ବସ୍ରେ ବସିକି ନିଜ ହାତରୁ ପଇସା ଖର୍ଚ୍ଚ କରାହେଇଛି।
ସବୁ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରବାସୀଙ୍କୁ ପଠାଇବାର ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।